ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି କଟକ ଜିଲ୍ଲା ବାଙ୍କୀ ବ୍ଲକ ଝୁଲଣ ପଞ୍ଚାୟତର ବଡ଼ ହାମିରା। ଏ ଗାଁରେ ପ୍ରାୟ 45 ପରିବାର ବାସ କରନ୍ତି। ଏମାନଙ୍କ ଲୋକ ସଂଖ୍ୟା ହେଉଛି 300ରୁ ଅଧିକ। ଏ ଗାଁରେ ଅଧାରୁ ଅଧିକକୁ ଇନ୍ଦିରା ଆବାସ ମିଳିନାହିଁ, ଯାହାଫଳରେ ଏମାନେ ଚାଳ ଛପର କରିକି ଝାଟିମାଟି ଘରେ ରହୁଛନ୍ତି ଏବଂ ଜରି ପାଲ ପକାଇ ରହୁଛନ୍ତି। ବହୁତ କଷ୍ଟ ଦିନ ଜୀବନଯାପନ କରୁଛନ୍ତି। ସରକାରଙ୍କର ଏଇ ଗାଁକୁ ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେଇଥିଲେ ମଧ୍ୟ ଲୋକମାନେ ବହୁତ ହୀନସ୍ତା ରହୁଛନ୍ତି। ତେଣୁକରି ଆଜି ମୁଁ ଆପଣଙ୍କୁ ଦେଖାଉଛି ଏ ଗାଁବାସୀ କ'ଣ କହୁଛନ୍ତି।
ଏଠି ଦେଖନ୍ତୁ, ବିକଳାଙ୍ଗ ଲୋକ ଆଉ ଘର ଆର୍ଥିକ ଅବସ୍ଥା ମୋର ଏ ପ୍ରକାରିଆ। ଆଉ ତାପରେ ମୁଁ ସରକାରଙ୍କୁ ବହୁତ ଏ ବିକଳାଙ୍ଗ ବାବଦରେ କିଛି ମୋ ପାଇଁ ସରକାର ଦେଉନାହାନ୍ତି ଅନୁଦାନ। ସରପଞ୍ଚଙ୍କୁ ବି ଦେହରେ ଯାଇଛି, ତାଙ୍କ ଦରଖାସ୍ତ କରିଛି, ତାଙ୍କ ସାଙ୍ଗରେ ବି ଏମିତି ବ୍ଲକ ଯାଇଛି, କଟକ ବି ଯାଇଛି। କୌଣସି ମୋର ଭତ୍ତାଟେ ହେଇପାରିଲା ନାହିଁ କିମ୍ବା ମୋ ଘର ଖଣ୍ଡେ ବି ସରକାର ମୋତେ ଦେଉନାହାନ୍ତି। ତାପରେ ଖାଲି ପାରିଲା ନାହିଁ କିମ୍ବା ମୋ ଘର ଖଣ୍ଡେ ବି ସରକାର ମୋତେ ଦେଉନାହାନ୍ତି। ତାପରେ ଖାଲି ଯାହା 5 କିଲୋଟି ଚାଉଳ ମୁଁ ପାଉଛି ସରକାର ଅନୁଦାନରୁ, ଆଉ କିଛି ପାଇପାରୁନାହିଁ।
ଭାଇ,
ସରକାରୀ ସାର୍, ସରକାର ଆମକୁ ଟିକେ ସାହାଯ୍ୟ ନାହିଁ ଆଉ ଆବାସ ଯୋଜନା
ଏହାର ସମାଧାନ ପାଇଁ କଲ୍ କରନ୍ତୁ। এই ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ମଦନ ମାରାଣ୍ଡି, ଅନହାର୍ଡ ଇଣ୍ଡିଆ, ଓଡ଼ିଶା ପକ୍ଷେ।